ମନା କରିଥିଲି ପୁଅକୁ, ବହୁତ ବୁଝେଇଥିଲି। ସେ ଯେତେବେଳେ ବୁଝିବା ଫର ନାହିଁ, 3 ବର୍ଷ ଧରି ସେ ଭିତରେ ଭିତରେ ଭଲ ପାଉଛନ୍ତି।
ମୁଁ ମନା କରୁଥିଲି ପୁଅକୁ ଯେ ସେ କଥା କହିପାରୁନି, କଥା ଶୁଣିପାରୁନି, ତୁ ତାକୁ ବାହା ହେଲେ କେମିତି ବଞ୍ଚିବୁ, କେମିତି ରହିବୁ, କେମିତି ଜୀବନ କାଟିବୁ? ହେଲେ ମୋ ପୁଅ ମୋ କଥା ଶୁଣିନଥିଲା। 3 ବର୍ଷ କାଳ ଲୁଚି ଛପି ସେଇ ଝିଅକୁ ପ୍ରେମ କରିଲା। ଆଉ ବାପାକୁ ପୁଅ ବୁଝାଇଥିଲା, ବାପା, ମୁଁ ଯଦି ତା ହାତ ନ ଧରିବି, ଏ ଦୁନିଆର କିଏ ତା ହାତ ଧରିବ? ସେ ବି ତ ଗୋଟିଏ ଜୀବନ ପାଇଛି, ସେ ବି ଗୋଟିଏ ମଣିଷ। କଥା ନ କହିପାରିଲେ କି ନ ଶୁଣିପାରିଲେ କ'ଣ ହେଲା, ମୁଁ ତାର ଦାୟିତ୍ୱ ନେବି, ତା ଜୀବନର ସବୁ ଖୁସି ମୁଁ ତାକୁ ଦେବି।
ବହୁତ ଖୁସି ସେଥିପାଇଁ ଯିଏକି ସେ ଜାଡ଼ି ଝିଅକୁ ମୋ ପୁଅ ଗ୍ରହଣ କରିକି ଆଣିଛି, ମାନେ ପୁଅ ଖୁସି ମାନେ ଆମ ଖୁସି। ସେ ଜାଡ଼ି ହେଉ ବା ଜାତି ହେଉ ବା ଅଜାତି ହେଉ, ଯାହା ହେଉ, ଆମେ ତ ଭବିଷ୍ୟତ ତାଙ୍କ ସାଙ୍ଗରେ ଜୀବନ ମାନେ କଟେଇବାନି, ମୋ ପୁଅ କଟେଇବ। ସେଥିପାଇଁ ଆମର ପୁଅଙ୍କର ଖୁସି ମାନେ ଆମର ଖୁସି।
ହଁ ଆଜ୍ଞା, ମହେଶ୍ୱରଙ୍କ ପରିବାରକୁ ଦେଖିଲେ ଆଉ ତାଙ୍କ ବାପା ମାଙ୍କର କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାପା ପ୍ରଥମେ ଏଥିପାଇଁ ଡରୁଥିଲେ ଯେ ପୁଅ ସାନ ଅଛି, ପୁଅ 30-40 ବର୍ଷ ପରେ ବଡ଼ ହେଲେ କେବେ କହିବନି ତ ବାପା ଜାଣିଶୁଣି କେମିତି ଗୋଟେ ଝିଅ କଥା କହିପାରୁନଥିଲା, ଶୁଣିପାରୁନଥିଲା, ତା ସହିତ ମୋତେ ବିବାହ କରିଦେଲ। ସେଥିପାଇଁ ବାପା ମା ଟିକେ ପଛଘୁଞ୍ଚା ଦେଉଥିଲେ ଆଉ ବାରମ୍ବାର ପୁଅକୁ ବୁଝାଉଥିଲେ। କିନ୍ତୁ ପୁଅ ନିଜ ବୁଦ୍ଧିରେ ସବୁ ବୁଝିସୁଝି ଯେତେବେଳେ ବାପା ମାଙ୍କୁ ବୁଝାଇଲା ଯେ ତାର ବି ଗୋଟିଏ ଜୀବନ ଅଛି, ତା ହାତ ମୁଁ ଧରିବିନି ତ କିଏ ଧରିବ, ମୁଁ ତାର ଯତ୍ନ ନେବି, ଏ ଦୁନିଆର ସବୁ ଖୁସି ତା ପାଦ ତଳେ ଅଜାଡ଼ି ଦେବି। ଆଉ ଏଭଳି କଥା ଶୁଣି ବାପା ମା ରାଜି ହୋଇଯାଇଥିଲେ। ଆଉ ଶେଷରେ ହୋଇଥିଲା ବାହାଘର। ହଁ ଆଜ୍ଞା, ଏ ଘଟଣା ହେଉଛି ରୁକ୍ମିଣୀ ଆଉ ମହେଶ୍ୱରଙ୍କର ପ୍ରେମ କାହାଣୀ, ଯାହାକି 3 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଆଉ ଏଇ ମାସ 4 ତାରିଖରେ ଦୁହେଁ ବିବାହ କରିଛନ୍ତି। ଆଉ ବିବାହ ପରେ ଠାରାଠାରି ହୋଇ କଥା ହେଉଛନ୍ତି। ଆଉ ଶ୍ୱଶୁର ମଧ୍ୟ ଏବେ ବହୁତ ଖୁସିରେ କହୁଛନ୍ତି ଯେ ମୋ ବୋହୂ ବହୁତ ଭଲ।
ବୋହୂ ବହୁତ ଭଲ। ସେ ପିଲାକୁ ବୁଝାଉଥିଲେ ସେ କଥା, କାଳେ ସେ ଏବେ ତାର ମାଇଣ୍ଡ ମ୍ୟାଚୁରିଟି ହେଇପାରୁନି, ଭବିଷ୍ୟତକୁ 30 ବର୍ଷ ପରେ ସେ କାଳେ ବାପା ମାଆକୁ ଦୋଷ ଦେବ। ପବ୍ଲିକ ମାନେ ଯଦି କହିବେ ସେ ଛୁଆ ଯଦି ତାର ବୁଦ୍ଧି ନଥିଲା, ବାପା ମା ତୁମେ କେମିତି ଜାଡ଼ି ଘୁଙ୍କି ଝିଅକୁ ବାହାର କଲ, ସେଇଟା ଗୋଟେ ଆମକୁ ଦୋଷଦାୟକ ହେବନି କି? ସେଥିପାଇଁ ମୁଁ ଛୁଆକୁ ବହୁତ ବୁଝେଇଛି। ବୁଝେଇଲା ପରେ କିନ୍ତୁ କ'ଣ କରିବା, ଛୁଆ କହିଲା ସିଏ ବି ଗୋଟେ ଜୀବନର ମଣିଷ ଜନ୍ମ ହେଇଛି, ତା ମୁହଁରେ ବି ମୁଁ ଗୋଟେ ଖୁସି ଫୁଟେଇବା ପାଇଁ ସେମିତି କେହି ରାଜି ଗ୍ରହଣ କରିବା ଦରକାର, ସେଇ ଲୋକଟା ହିଁ ମୁଁ।
ଏମିତି ପ୍ରେମ ଆରମ୍ଭ ହୋଇଥିଲା ଗୋଟିଏ ବାହାଘରେ, ପରସ୍ପରକୁ ଦେଖିଥିଲେ। ଆଉ ଆଜି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ରୁକ୍ମିଣୀ କହୁଛି, ମୋ ମଥା ଛୁଇଁ କଥା ଦିଅ ଯେ ସବୁବେଳେ ଛାଇ ହୋଇ ରହିବ। ଆଉ ମହେଶ୍ୱର ମଧ୍ୟ କଥା ଦେଇଛି, ସବୁବେଳେ ଛାଇ ହୋଇ ରହିବି।
ଏବେ ଛାଇ ଭଳିଆ ରହୁଛି, ଆଗକୁ ବି ଛାଇ ଭଳିଆ ରହିବି, ଜାଣିଲ? ସାତ ଜନ୍ମ ଯାଏ ତମ ସାଙ୍ଗରେ ବେର।
ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।